ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ପ୍ରଶ୍ନପତ୍ର ଦେଖିବା, ତାର ଉତ୍ତର ମଧ୍ୟ ଜାଣିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଚମରି ଗାଈ ଡ୍ୟାସ୍ ଠାରେ ରହେ। ଚମରି ଗାଈ ହିମାଳୟ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ରହେ। ସାପ କାମୁଡ଼ିଲେ ଡ୍ୟାସ୍କୁ ନେବା ଏକାନ୍ତ ଜରୁରୀ। ସାପ କାମୁଡ଼ିଲେ AVS ନେବା ଏକାନ୍ତ ଜରୁରୀ, AVS। ଠିକ୍ ଅଛି। ଥର୍ମୋମିଟରକୁ ଜିଭ ତଳେ କାଖସନ୍ଧିରେ ଡ୍ୟାସ୍ ମିନିଟ୍ରୁ କମ୍ ସମୟ ରଖାଯାଏ ନାହିଁ। ଏଟା 2 ମିନିଟ୍ରୁ। କେତେ? 2 ମିନିଟ୍ରୁ। ପ୍ଲାଷ୍ଟିକ୍ ଓ ପଲିଥିନ୍ ଆବର୍ଜନାକୁ ନ ପୋଡ଼ି ପୁନଃ ବ୍ୟବହାର କରିବା ଉଚିତ। କ'ଣ କରିବା ଦରକାର? ପୁନଃ ବ୍ୟବହାର କରିବା ଉଚିତ। 2 ନମ୍ବର, ଭିନ୍ନ ଶବ୍ଦକୁ ବାଛି କୋଠରୀ ମଧ୍ୟରେ ଲେଖ। ଭାକୁର, ରୋହି, କଉ, ବାଡ଼ିଆ। ଏଥିରେ ଅଲଗା ହେଲା କଉ। ଠିକ୍ ଅଛି। କାଛୁକୁଣ୍ଡିଆ, ସାଧାରଣ ଥଣ୍ଡା, ବଜରିଆ, ଡେଙ୍ଗୁ। ଏ ହେଲା ଡେଙ୍ଗୁ। ଠିକ୍ ଅଛି। କଦଳୀ ଚୋପା, ଶୁଖିଲା ଫୁଲ, ଅଧା ଜଳା ଧୂପକାଠି, ବ୍ୟାଣ୍ଡେଜ୍। ୟାର ଆନ୍ସର୍ ହେଲା ଅଲଗା ହେଲା କ'ଣ? ବ୍ୟାଣ୍ଡେଜ୍। ପଦ୍ମ, କଇଁ, ଚିଙ୍ଗୁଡ଼ିଆ ଦଳ, ସିଜୁ। ସିଜୁ ଏଇଟା ହେଉଛି ମରୁଭୂମିରେ ଦେଖାଯାଏ। ଠିକ୍ ଅଛି। ନେକ୍ସଟ 3 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। ବର୍ଜ୍ୟବସ୍ତୁର ପୁନଃଚକ୍ରଣ କହିଲେ କ'ଣ ବୁଝ? ୟାର ଉତ୍ତର ଲେଖିବା ଆମେ। କେତେକ କ୍ଷେତ୍ରରେ ବର୍ଜ୍ୟବସ୍ତୁ ଗୁଡ଼ିକୁ ଅତି କମ୍ ପରିଷ୍କୃତ ବା ନିର୍ମଳ କରାଯାଇ ବିଭିନ୍ନ କାର୍ଯ୍ୟରେ କଞ୍ଚାମାଲ ହିସାବରେ ବ୍ୟବହାର ଉପଯୋଗୀ କରାଯାଉଛି। ଠିକ୍ ଅଛି। ଏହି କାର୍ଯ୍ୟକୁ ବର୍ଜ୍ୟବସ୍ତୁର ପୁନଃଚକ୍ରଣ କୁହାଯାଏ। ନେକ୍ସଟ, ସୁନାମି କାହାକୁ କୁହାଯାଏ? ଉତ୍ତର ଲେଖିବା। ସମୁଦ୍ରରେ ଭୂମିକମ୍ପ ଯୋଗୁଁ ସୃଷ୍ଟି ହୋଇ ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଥିବା ଉଚ୍ଚ ତରଙ୍ଗକୁ ସୁନାମି କୁହାଯାଏ। ଗ ହେଲା, ତରଳ ଝାଡ଼ା ହେଉଥିବା ଶିଶୁର କି ଆଶୁ ଚିକିତ୍ସା କରାଯାଏ? ତରଳ ଝାଡ଼ା ହେଲେ ଆମ ଶରୀରର ଜଳୀୟାଂଶ କମିଯାଏ। ଠିକ୍ ଅଛି। ତେଣୁ ORS powder ଦେବା, ନହେଲେ ପଇଡ଼ ପାଣି, ଘୋଡ଼ା ଦହି, ତୋରାଣି ଦେବା। ଠିକ୍ ଅଛି। ନଚେତ୍ ତାହା ବି ନଥିଲେ ଆମେ 1 ଚାମଚ ଚିନିରେ ଚିମୁଟାଏ ଲୁଣ ପକାଇ ଗୋଟେ ଗ୍ଲାସ୍ ପାଣିରେ ଦେବା। 4 ନମ୍ବର ହେଲା, କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼। ପୁଷ୍ଟିସାର କ୍ୱାସିଓରକର, ଭିଟାମିନ୍ ଏ ଅନ୍ଧାରକଣା, ଟାଣ ଖରା ଅଂଶୁଘାତ, ବନ୍ୟା ପ୍ରବଳ ବର୍ଷା। 5 ନମ୍ବର ହେଲା, ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ, କାରଣ ଦର୍ଶାଅ। ଉତ୍ତର ଲେଖିବା। ଓଟର ପାଦ ଓସାରିଆ ଓ ଗୋଟାଳିଆ ହୋଇଥିବାରୁ ତାର ଗୋଡ଼ ବାଲିରେ ପୋତି ହୁଏ ନାହିଁ। ଓଟର ମୋଟା ଚର୍ମ ମରୁଭୂମିର ଗରମ ଓ ଥଣ୍ଡାରୁ ତାକୁ ରକ୍ଷା କରେ। ମରୁଭୂମିରେ ଥିବା କଣ୍ଟା ଜାତୀୟ ଗଛକୁ ଓଟ ଖାଇଥାଏ। ଆଉ କ'ଣ ହୁଏ ନା, ମରୁଭୂମିର ଅଧିବାସୀମାନେ ଓଟ ପିଠିରେ ଜିନିଷପତ୍ର ନେବା ଆସିବା କରନ୍ତି, ତେଣୁ ତାକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ଠିକ୍ ଅଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।